ବାଜେ ଘଣ୍ଟ ହେଲେ ଜଗତ କମ୍ପୁଛି, କାଳିଆ ଟାହିଆ ତାଳେ ସାରା ଜଗତ ଝୁଲୁଛି।
କି ସୁନ୍ଦର ଆହା ବିଶାଳ ସଂସାର।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ଅପାର। ଭକ୍ତର ସିଏ ଭଗବାନ, ଭକ୍ତର ଭାବରେ ସେ ବନ୍ଧା। ସେଇଥିପାଇଁ ଦେଖନ୍ତୁ, କାଳିଆ ଠାକୁରଙ୍କ ପାଇଁ ଅଭିନେତ୍ରୀ ଅର୍ଚ୍ଚିତା ଗାଉଛନ୍ତି ଭଜନ।
ମହିମା ତୁମ୍ଭର ଧନ୍ୟ।
ଭକ୍ତିଭାବ ଆଉ ସମର୍ପଣ ଭାବରେ ଭଜନ ଗାଉଛନ୍ତି। ପ୍ରଫେସନାଲ ସିଙ୍ଗର ନହେଲେ ବି କାଳିଆଙ୍କ ପାଖରେ ସେ ସମର୍ପଣ ଭାବ ରଖିଛନ୍ତି।
ଏଇଟା ଗୋଟେ ବହୁତ ବଡ଼ ଭାଗ୍ୟର କଥା। ଯେହେତୁ ମୁଁ ଓଡ଼ିଶୀ ନୃତ୍ୟ କରେ, ତ ବହୁତ ଥର ସୁଯୋଗ ମିଳିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୀତରେ, ତାଙ୍କରି ଭଜନରେ ଷ୍ଟେଜ୍ ଉପରେ ପରଫର୍ମ କରିବାର, କିନ୍ତୁ ଗୀତ କେବେ ଗାଇନଥିଲି। ଛୋଟବେଳେ ବହୁତ ଥର ମାନେ ଘରେ ପ୍ରେ କରୁ, ଆମର ସମସ୍ତଙ୍କର ହ୍ୟାବିଟ୍ ଥିଲା, ମୁଁ ଆଉ ମୋର ବଡ଼ ଭଉଣୀ ଆଉ ମୋର ମା', ଆମେ ସମସ୍ତେ ମିଶିକି ସନ୍ଧ୍ୟାବେଳେ ସବୁବେଳେ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇବୁ, ମିଶିକି ସମସ୍ତେ ପ୍ରାର୍ଥନା କରିବୁ। ସୋ କିନ୍ତୁ ମୁଁ କେବେ ବି ମାଇକ୍ରୋଫୋନ୍ ସାମ୍ନାରେ କି ଏମିତି ପ୍ରପର୍ଲି ଯେମିତି ଗାଆନ୍ତି ସେମିତି କେବେ ଗାଇନଥିଲି। କିନ୍ତୁ ଏଇଟା ବି ଗୋଟେ କହିବି ଗୋଟେ ସୁଯୋଗ, ଏଇଟା ବି ଗୋଟେ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ। ଯଦିଓ ମୋର କେବେ ସେମିତି ସ୍ୱପ୍ନ ନଥିଲା କେବେ ଗାଇବି, କିନ୍ତୁ ଗାଇବା ପରେ ଯେମିତି ଲାଗୁଛି ଯେ ମୁଁ କିଛି ଗୋଟେ ନୂଆ କରିପାରିଛି, ଆଉ ଆଶା କରୁଛି ଯେ ମୁଁ ଭଲ ଗାଇଛି, ଯେଉଁଟାକି ଆପଣମାନଙ୍କୁ ବୋଧହୁଏ ଭଲ ଲାଗିବ। ଏଇଟା ହେଉଛି ବାସ୍ ମୋର ଗୋଟେ ମାନେ ଭକ୍ତି କହିପାରିବେ ବା ପ୍ରେୟର କହିପାରିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁକି। ଆଉ ଏଥରକର ରଥଯାତ୍ରା ବି ଆମମାନଙ୍କ ପାଇଁ ବି ସ୍ପେଶାଲ୍ ହେଲା, କାହିଁକିନା ବହୁତ ଥର ଯାଇଛୁ ଆମେମାନେ ପୁରୀ, ସେଇଠି ରଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଦେଖିଛୁ, କିନ୍ତୁ ଏଇଥରକ ଷ୍ଟୁଡ଼ିଓରେ ବସିକି ଯେଉଁ ଆମର ଅନୁଭୂତି, ସେଇଟା ଆମକୁ I think ବେଶୀ ଭଲ ଲାଗିବ, ନୂଆ ଲାଗିବ।
ଅର୍ଚ୍ଚିତାଙ୍କ ଭଳି ସବ୍ୟସାଚୀ ବି ଭଜନ ଗାଇଛନ୍ତି। ଭାବ ବିନୋଦିଆ ଠାକୁରଙ୍କ ପାଖରେ ଭାବ ଦେଇ ଗାଉଛନ୍ତି ଗୀତ, ଆଉ ଭଜନ ଗାଇବାର ଅନୁଭୂତି ବି ସେୟାର କରିଛନ୍ତି।
ପର୍ଦ୍ଦା ପଛରେ ମାନେ ଯେତେବେଳେ ଆମେ ଅଭିନୟ କରୁ, ଗୋଟେ ସିଙ୍ଗରର ଗୀତରେ ଆମେ ଅଭିନୟ କରୁ, କିନ୍ତୁ ଗୀତ ଗାଇବା ଆଉ that two ମହାପ୍ରଭୁଙ୍କ ପାଇଁ ଗୋଟେ ଭଜନ ଗାଇବାର ଗୋଟେ ଯେଉଁ ସୁଯୋଗ, ଏଇଟା ବହୁତ ଖୁସି ଦେଇଛି। ଯେଉଁମାନେ ଗାଆନ୍ତିନି ଗୀତ, ସେମାନେ ଆଜି ଭଜନ ଗାଇବାର ସୁଯୋଗ ପାଇଛନ୍ତି, ଆଉ ପ୍ରଭୁଙ୍କର ଭଜନ ଗାଇକି ଆଜି ମୁଁ ଧନ୍ୟ ମନେ କରୁଛି ନିଜକୁ। ଗୋଟେ ସୁନ୍ଦର ରଥଯାତ୍ରା ଉପରେ ଗୋଟେ ଗୀତ, ଯାହାକୁ ଦେବୀଦତ୍ତ ମହାନ୍ତି ରଚନା କରିଛନ୍ତି। ରଥ ଆଉ ରଥର ଯେଉଁ ମାହୋଲ, କେମିତି ବଡ଼ଦାଣ୍ଡରେ ଘଣ୍ଟ ବାଜିଲେ ସାରା ଦୁନିଆ କମ୍ପିଯାଏ, ତାକୁ ନେଇକିରି ଗୋଟେ ସୁନ୍ଦର ଗୀତଟି ଗାଇବାର ସୁଯୋଗ ପାଇଛି। ବହୁତ ଧନ୍ୟ ମନେ କରୁଛି ନିଜକୁ।
ଦର୍ଶକ ବନ୍ଧୁ, କେବଳ ସବ୍ୟସାଚୀ କି ଅର୍ଚ୍ଚିତା ନୁହେଁ, ଓଲିଉଡର ଅନେକ କଳାକାର ନିଜ କଣ୍ଠରେ ପ୍ରଥମ ଥର ପାଇଁ ଭଜନ ଗାଇଛନ୍ତି।
ଏ ଗୋଟେ ଛୋଟ ଚେଷ୍ଟା ଯେଉଁଥିରେ ଆମ ଇଣ୍ଡଷ୍ଟ୍ରିର କଳାକାର ଯେମିତି ସବ୍ୟସାଚୀ, ଅର୍ଚ୍ଚିତା, ତମନ୍ନା, ସୁପ୍ରିୟା, ଲିପ୍ସା, ବବି ମିଶ୍ର, ମାନେ ମୁଁ ନାଁ ମନେ ପକାଇବାକୁ ପଡ଼ିବ, 12-14 ଜଣ ଖଣ୍ଡେ। ଆଉ ତା ଭିତରୁ ଗୁଡ଼ାଏ ଜଣ ନିଜ କଣ୍ଠରୁ ସିଏ ଭଜନ ପ୍ରଭୁଙ୍କ ପାଇଁ ବୋଲିଛନ୍ତି। ଖାଲି ସେତିକି ନୁହଁ, ବହୁତ କଳାକାର ତାଙ୍କ ପ୍ରଭୁଙ୍କ ସହିତ ଯେଉଁ ସମ୍ପର୍କ, ପ୍ରଭୁଙ୍କ ସହିତ ସେ ସମ୍ପର୍କ ଭିତରେ କିଛି ଏମିତି ଅନୁଭୂତି ଯାହା ସେ ସମସ୍ତେ ଆମ ସମସ୍ତଙ୍କୁ ବାଣ୍ଟିବେ, ଆଉ ଯେଉଁଥିରେ କି ମୁଁ ଟିକେ ଛୋଟ ସୂତ୍ରଧାର ହେଇଯାଇଛି, ତାଙ୍କ ସମସ୍ତଙ୍କ ମନର କଥା ଆମ ସମସ୍ତଙ୍କ ପାଖକୁ ପହଞ୍ଚାଇବାର ଦାୟିତ୍ୱରେ ରହିଛି। ଇଏ ସତରେ ଯେଉଁ ଚେଷ୍ଟାଟିଏ ଅଳଙ୍କାର ଟିଭି କରୁଛି, ଇଏ ସତରେ ନିଆରା। ଆମ ସମସ୍ତେ ମାନେ ମୋତେ ତ ଲାଗୁଛି ଯେମିତି ମୁଁ ଗୋଟେ ବୋଧେ କ'ଣ ଭାଗ୍ୟ କରିଥିଲି ବୋଧେ ଏଇ କାର୍ଯ୍ୟକ୍ରମରେ ମୁଁ ବସୁଛି। ତ ସବୁ କଳାକାର ଆସୁଛନ୍ତି ଅଳଙ୍କାର ଟିଭିରେ, ତ ଦେଖିବେ ପ୍ଲିଜ୍।
ଆଜି ପ୍ରଥମ ଥର ପାଇଁ ଗୋଟେ ନିଆରା ଅନୁଭୂତି ଅନୁଭବ କରିବାର ସୁଯୋଗ ମୋତେ ମିଳିଲା। ଅଳଙ୍କାର ଟିଭି ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କ ସହିତ ରଥଯାତ୍ରା ପାଳିବାର ସୁଯୋଗ। ଏଇ ଆଜିର ଦିନଟା ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି। ବହୁତ ବଢ଼ିଆ ଲାଗିଲା ଆଉ ଗୋଟେ ବହୁତ ନିଆରା ପ୍ରୟାସ ଅଳଙ୍କାର ଟିଭି ଆରମ୍ଭ କରିଛି ଏଥର କି ଆମ ଭିତରୁ ବହୁତ ସାରା କଳାକାର ନିଜ କଣ୍ଠରେ ଜଗନ୍ନାଥଙ୍କର ଭଜନ ଗାଇଛନ୍ତି ଆପଣ ସମସ୍ତଙ୍କ ପାଇଁ। ମୁଁ ତ ଏଇ ପ୍ରୟାସଟା କରିପାରିଲିନି ଏଥର, ବଟ୍ ନେକ୍ସଟ ଟାଇମ୍ ଯେବେ ବି ସୁଯୋଗ ମିଳିବ ମୁଁ ବି ଗାଇବା ପାଇଁ ଚେଷ୍ଟା ନିଶ୍ଚୟ କରିବି। ହେଲେ ଏଥର ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା କଳାକାରମାନଙ୍କର ସମସ୍ତଙ୍କର ଏତେ ସୁନ୍ଦର ସୁନ୍ଦର ଭଜନ ଶୁଣିକି।
ବଡ଼ ଦାଣ୍ଡେ ବାଜେ ଘଣ୍ଟ, ହେଲେ ଜଗତ କମ୍ପୁଛି।